ଭାଇ, ଆଜି ଆମେ ପଳେଇ ଆସିଛୁ କଟକ। ଭାଇ ଦେଖ, ସେକରେ ଦେଖା କେ ଭାଇ, ମହାନଦୀରେ ପାଣି ନାହିଁ, କିନ୍ତୁ ଜୋବ୍ରାରେ ଗୋଳା ପାଣି ଟିକେ ଦେଖାନି। ଭାଇ, ତଳକୁ ଟିକେ କର କ୍ୟାମେରା ଟିକେ ଖାଲି ତଳକୁ କର। ଭାଇ, ଛାନିଆ ପୁରା ଇଏ ଭୟଙ୍କର ପାଣି। ଭାଇ, ମାଛ କି ମାଛ ସେକରେ ନ ଦେଖା, ସେକରେ ଲୋକ ଦେଖିବେ ପୁରା ଭିଡ଼। ଏଠି ଖାଲି ମାଛ ମାଛ, ମାନେ ଭୟଙ୍କର ମାଛ। ପୁରା ବଢ଼ିଆ ମଜା ଲାଗୁଛି, ପୁରା ଥଣ୍ଡା। ମାନେ ଖରା ହେଉଛି, ବର୍ଷା ହେଉଛି, ଶୀତ ବି ହେଉଛି, ମାନେ ପୁରା ମସ୍ତ ଲାଗୁଛି। ଆ କ'ଣ କହ କେ ଭାଇ, ତୁ ଆଉ କିଛି କହୁନୁ, ଆଉ କହୁନୁ କ'ଣ?
ମାନେ ଯେତିକି ଭଲ ଲାଗୁଛି, ସେତିକି ମାନେ ଭୟ ବି ଲାଗୁଛି। କାହିଁକି କହିଲେ, ଯୋଉ ପାଣି ତଳେ ଯାଉନି, ଏ ଯୋଉ ଘାଉଁ ଘାଉଁ ସାଉଣ୍ଡ।
ଭାଇ, ଦେଖିଲ ଟିକେ ପାଣି ବୋଲ, ମୋ ଡର ମାରୁଛି, ମୁଁ ଦେଖେଇବି।
ମାନେ ଏପଟୁ ଯେତେବେଳେ ପାଣି ପୁରା ପଡୁଛି, ସେକରୁ ଯାଉଛି ଭଳିଆ, ପୁରା ଡର ମାଡୁଛି ମାନେ।
ଆରେ ଏଇ ଗେଟ୍ ଖୋଲିଲେ ଯାଇକି ମହାନଦୀ ପାଣି ଯିବ ନା ଆଉ।
ଏବେ ନାଇଁ, ଏଇଟା ହଉଛି ଜେବ୍ରା ଗେଟ୍ଟା, ଏଇଠି କଣ୍ଟ୍ରୋଲ। ଆଉ ଗୋଟା ମେନ୍ ଯୋଉଟା ହଉଛି ଆମର ମୁଣ୍ଡଳି। ମୁଣ୍ଡଳିରେ ଯୋଉଟା ସବୁ ବଡ ଗେଟ୍ଟା।
ମୁଣ୍ଡଳି, ହଁ, ସେ ଯୋଉ ହାତୀ କେସ୍ ଆମର ହେଇଥିଲା।
ହଁ, ସେଇଟା ସବୁ, ସେଇଟା ହିଁ କଣ୍ଟ୍ରୋଲଟା ମେନ୍ କରାଯାଏ। ସେ ମାନେ ସବୁଠାରୁ ଆମର ହୀରାକୁଦରେ ଯେତେବେଳେ ପାଣି ଛଡ଼ା ହୁଏ, ସେଠି ଯେତେବେଳେ ହୀରାକୁଦ ଗେଟ୍ ଖୋଲା ହୁଏ, ମୁଣ୍ଡଳିରେ ପହଞ୍ଚିବା ପାଇଁ ପାଖାପାଖି ଲାଗିଯାଏ 24 ଘଣ୍ଟା ଭଳିଆ ଲାଗିଯାଏ ପାଣି ପହଞ୍ଚିବା ପାଇଁ। ସେଠି ଆସିଲେ ଏଠି କଣ୍ଟ୍ରୋଲ କରାଯାଏ, ଏଠୁ ପୁଣି ଆଉ ଗୋଟେ ପୁଣି ଛଡ଼ାଯାଏ।
ଭାଇ ଦେଖ, ମହାନଦୀ ବ୍ରିଜ୍ ସେଇଟା।
ଏଇଟା ସେଇ ମହାନଦୀ ବ୍ରିଜ୍ ଏଇଟା।
ମହାନଦୀ ବ୍ରିଜ୍ ଭାଇ ସେଇଟା। ଏଠି ଭାଇ ଦେଖ, ବାଲି ଦେଖାଯାଉଛି। ଭାଇ, ଟିକେ ପାଣି ଦେଖିଲ।
ବର୍ଷା ଭାଇ।
ବୋଉଲୋ ପାଣି, ବୋଉଲୋ ପାଣି।
ଓଦା ହେଇଯିବ, ଓଦା।
ହଁ ଭାଇ, ଆମେ ଟିକେ ବର୍ଷା ପକେଇଲାଣି, ଆମେ ଯାଇନୁ କୁଆଡ଼େ, ଏଇଠି ଅଛୁ। ଖାଲି ଗୋଟେ ସେଫ୍ ଜାଗାକୁ ପଳେଇ ଯାଉଛୁ।
ହଁ, ସେଫ୍ ଜାଗା ସାଡ଼ୁ ପଳେଇ।
ଆଡ଼ୁ ଟିକେ ପଳେଇବା।